ବଜ୍ରକାପ୍ତା କାତି ଡିଲ୍ ଚାଲିଥିବା ବେଳେ ପୋଲିସର ଚଢ଼ାଉ, 15 ଜଣଙ୍କୁ ଅଟକ। କରଞ୍ଜିଆ ପୋଲିସକୁ ବଡ଼ ସଫଳତା। କରଞ୍ଜିଆ ଗୋଲେଇ ବାଇପାସ୍ ନିକଟରେ ଥିବା ବାଜାଜ ସୋରୁମ୍ ନିକଟ ଛାତ ଉପର ଅନ୍ଧାରରେ ବେଆଇନ ବଜ୍ରକାପ୍ତା କାତି କାରବାର ପାଇଁ ଡିଲ୍ ଚାଲିଥିବା ବେଳେ ପୋଲିସର ଚଢ଼ାଉ। କାରବାରରେ ଲିପ୍ତ ଥିବା ପ୍ରାୟ 15 ଜଣଙ୍କୁ ଅଟକ ରଖି ବନ ବିଭାଗକୁ ହସ୍ତାନ୍ତର କରିଛି ପୋଲିସ। ଅଟକ ବ୍ୟକ୍ତିଙ୍କ ପାଖରୁ 15ଟି ବଜ୍ରକାପ୍ତା କାତି ସହିତ 3ଟି ବାଇକ୍ ଜବତ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ତଦନ୍ତ ବେଳେ ଅଟକ ହୋଇଥିବା ବ୍ୟକ୍ତିମାନେ ବଜ୍ରକାପ୍ତା କାତିରେ ବାବାଙ୍କ ଦ୍ୱାରା ଝଡ଼ାଫୁଙ୍କା କରିଥିଲେ। ଲକ୍ଷ ଲକ୍ଷ ଟଙ୍କା ଶୂନ୍ୟ ଆକାଶରୁ ବର୍ଷା ହୋଇଥାନ୍ତା ବୋଲି ବିଶ୍ୱାସ କରି ଏକ ଆନ୍ତଃରାଜ୍ୟ ଠକ ରାକେଟକୁ ଅଟକ ରଖି ବନ ବିଭାଗ ତଦନ୍ତ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଝଡ଼ାଫୁଙ୍କା କରିବା ପାଇଁ ଆସିବାକୁ ଥିବା ବାବାଙ୍କୁ ଠାବ କରାଯାଇପାରିନି। ତେବେ ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।
ସର୍ବପ୍ରଥମ ମୁଁ ଆମର ଶ୍ରୀ ରଞ୍ଜନ କୁମାର ସେଠୀ ବାବୁ, ଆଇଆଇସି କରଞ୍ଜିଆ ପୋଲିସ ଅଧିକାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମକୁ ଗୋଟେ 10 ଜଣ ମେମ୍ବରର ଟିମ୍, ଯିଏ ମାନେ ବଜ୍ରକପ୍ତାର ଗୋଟେ ନେଟୱାର୍କିଂ କରିକି ମାନେ ଚଲେଇଥିଲେ। ତ ଆମେ ତାଙ୍କୁ ସୂଚନା ପାଇ ଠିକ୍ ସ୍ପଟ୍ରେ ଯାଇକି ପହଞ୍ଚିଲୁ। ପହଞ୍ଚିକି ସେଇ ଯେଉଁ ଲୋକଙ୍କୁ ସେ ଯେତେବେଳେ ଆମକୁ ମାନେ ଜଏଣ୍ଟଲି ଆମକୁ ହ୍ୟାଣ୍ଡ ଓଭର କରିଦେଲେ, ତ ଆମେ କ'ଣ କଲୁ କି ତାଙ୍କର ନେଟୱାର୍କକୁ ସକ୍ରିୟ ରଖିଲୁ, ଯେ ଯେମିତି କିଏ କାହା ସାଙ୍ଗରେ କଥା କହିବ, କାହାକୁ ସମ୍ପର୍କ କରିବ, କ'ଣ କରିବ, ସେଟାକୁ ଆମେ ଅନ୍ ରଖିଲୁ। ଆମର ଗୋଟେ ଟିମ୍ ଗଠନ କଲୁ କି ଯିଏ ରାତିରେ ରହିବ, ସେ ରାତି ପରେ ଯେତେବେଳେ ସକାଳ ହେବ ଆଉ ଗୋଟେ ଟିମ୍ କେମିତି ଆସିବ। ଆମେ ପୁରା ସବୁ ପୁରା ୱେଲ୍ ପ୍ଲାନ୍ କରିଥିଲୁ।
ବର୍ତ୍ତମାନ କ'ଣ ଫାଇଣ୍ଡ ଆଉଟ୍ ହେଇଛି ସାର୍? କେତେ ପରିମାଣର ବଜ୍ରକାପ୍ତା ଜବତ ହେଇଛି?
ଆମେ ନମ୍ବର ହିସାବରେ କହିପାରିବୁ ଆଜ୍ଞା। ନମ୍ବର ଆମେ 15ଟା ଧରିଛୁ। ତ 15ଟା ଧରିଛୁ ଆଉ ଏକ୍ୟୁଜ୍ ମାନେ ବି 15 ଜଣ ଅଛନ୍ତି। ଆଉ ଏମାନେ ପ୍ରାୟ ଓଡ଼ିଶା, ଝାଡ଼ଖଣ୍ଡରୁ ଲୋକ ଅଛନ୍ତି। ଆଉ ଶୁଣାଯାଉଛି ଏମାନଙ୍କର ନେଟୱାର୍କ ବହୁତ ଲମ୍ବା ଅଛି, କିନ୍ତୁ କେତେ ଅଛି ସେଟା ଯେତେବେଳେ ତଦନ୍ତ ଆହୁରି ଇଏ କରିବ, ସେଟା ଆପଣଙ୍କୁ ଜଣେଇଦେବୁ ଆଉ।
ମୟୂରଭଞ୍ଜରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।